ଆପଣ ନିଜ ଭବିଷ୍ୟ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ନିଜ ଅଭ୍ୟାସ ବଦଳାଇ ପାରିବେ ଏବଂ ଏହା ନିଶ୍ଚିନ୍ତ ରୂପରେ ଆପଣଙ୍କ ଅଭ୍ୟାସ ଆପଣଙ୍କ ଭବିଷ୍ୟ ବଦଳାଇ ଦେବ। ଦିନକୁ 24 ଘଣ୍ଟାରେ ସବୁଠୁ ଅଧିକ ସୁନ୍ଦର, ସବୁଠୁ ଅଧିକ ଏନର୍ଜି ଏବଂ ଲାଇଫକୁ ସବୁଠୁ ଅଧିକ ପ୍ରଭାବିତ କରୁଥିବା ସମୟ ହୋଇଥାଏ ସକାଳର ସମୟ। ଏବଂ ସକାଳର ଏହି ସମୟ ଆପଣ ଯେମିତି ଆପଣ ନିଜ ଅଭ୍ୟାସକୁ ଫଲୋ କରନ୍ତି, ସେହି ହାବିଟ୍ ନାକି ଆପଣଙ୍କ ଦିନ ଉପରେ ପରନ୍ତୁ ଆପଣଙ୍କ ଲାଇଫ୍ ଉପରେ, ଷ୍ଟ୍ରେନ୍ଥ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହା ସହିତ ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆଜି ଭିଡ଼ିଓରେ ମୁଁ କହିବି ସେହି ଚାରୋଟି ସକାଳର ଅଭ୍ୟାସ। ଯଦି ଏହାକୁ ଆପଣ ଠିକ୍ ଭାବେ କଣ୍ଟ୍ରୋଲ କରିନିଅନ୍ତି, ତେବେ ଆପଣ ନିଜର ଆଜି ଆସୁଥିବା କାଲି ବହୁତ ଭଲ କରିପାରିବେ ଏବଂ ଲାଇଫରେ କିଛି ବି ପାଇପାରିବେ। ଆସନ୍ତୁ ଜାଣିବା four morning habit. First habit, ପ୍ରଥମ ଅଭ୍ୟାସ, ସବୁଦିନ ଆଲାରାମ ବାଜିବା ପରେ ମଧ୍ୟ ତାକୁ ବନ୍ଦ କରି ଆପଣ ଆଉଥରେ ଶୋଇପଡ଼ନ୍ତି। ସାଇଣ୍ଟିଷ୍ଟ ଏହାକୁ ପରୀକ୍ଷା କରିଛନ୍ତି। ଯେତେବେଳେ ସବୁ ସକାଳେ ଆପଣ ଆଲାରାମ ବାଜିବା ପରେ ମଧ୍ୟ ତାକୁ ବନ୍ଦ କରି ଶୋଇପଡ଼ନ୍ତି, ସେହି ନିଦ ଆପଣଙ୍କୁ ଆରାମ କମ୍, ଖରାପ ଅଧିକ କରିଥାଏ। ଏହି କିଛି ସମୟ ନିଦ ଆପଣଙ୍କ କାମ ଉପରେ, ମାଇଣ୍ଡ, ମୁଡ୍ ସବୁ ଖରାପ ପ୍ରଭାବ ପକାଇଥାଏ। କିଛି ସମୟ ଏକ୍ସଟ୍ରା ନିଦ ଆପଣଙ୍କର ନିଜ ପ୍ରତି ଦୃଷ୍ଟିକୋଣ ନକାରାତ୍ମକ ପ୍ରଭାବ ପକାଇଥାଏ। ଆଲାରାମ ବାଜିବା ପରେ ବି ଯଦି ଆପଣ ଆଉ 15 ମିନିଟ୍ ଏକ୍ସଟ୍ରା ନିଦରେ ଶୋଉଛନ୍ତି, ଏଥିରୁ ଜଣାପଡ଼େ କି ଆପଣଙ୍କ ପାଖରେ କୌଣସି ଲକ୍ଷ୍ୟ ନାହିଁ କିମ୍ବା ଆପଣଙ୍କ ଲକ୍ଷ୍ୟ ଏତେ ବଡ଼ ନୁହେଁ କି ଆପଣଙ୍କ ନିଦ ଆଲାରାମ ପାଇଁ ଭାଙ୍ଗିବ। ଦ୍ୱିତୀୟ ଅଭ୍ୟାସ, ସ୍ମାର୍ଟଫୋନ୍। ଆଜିକାଲି ସ୍ମାର୍ଟଫୋନ୍ 80ରୁ 90% ଲୋକ ୟୁଜ୍ କରୁଛନ୍ତି। ସକାଳୁ ଉଠି ଫୋନ୍ ଚେକ୍ କରିବା ଆଜିକାଲି ବଢ଼ୁଥିବା ଚିନ୍ତାର ମୁଖ୍ୟ କାରଣ। ନିଦରୁ ଉଠିବା ପରେ ଏକ ଘଣ୍ଟା ଆପଣଙ୍କର ମାଇଣ୍ଡ ଏବଂ ବଡି ରିଲାକ୍ସ ରହିଥାଏ ଏବଂ ଆପଣଙ୍କର ଫୋକସ୍ର କ୍ଷମତା ବହୁତ ବଢ଼ିଆ ରହିଥାଏ। ଏହି ସ୍ପେଶାଲ ଟାଇମ୍ ଆପଣଙ୍କୁ କେବଳ ନିଜ ସହିତ ହିଁ ବିତାଇବା ଉଚିତ। ଏକ ରିସର୍ଚ୍ଚ ଅନୁସାରେ ଜଣାପଡ଼େ, ଯେଉଁ ଲୋକ ନିଦରୁ ଉଠି ଫୋନ୍ରେ କୌଣସି ନୋଟିଫିକେସନ୍ କିମ୍ବା ଇମେଲ୍, ସୋସିଆଲ ମିଡ଼ିଆ ଚେକ୍ ନ କରିଥାନ୍ତି, ସେମାନେ ଅନ୍ୟ ତୁଳନାରେ କମ୍ ଚିନ୍ତାରେ ରୁହନ୍ତି। କାହିଁକିନା ସକାଳୁ ଉଠି ସୋସିଆଲ ମିଡ଼ିଆ, ଟିଭି ଆଦି ଦେଖିବା ଦ୍ୱାରା ଆପଣଙ୍କର ଫ୍ରେଶ୍ ବ୍ରେନ୍ ବହୁତ ଦେଖିନଥିବା, ଶୁଣିନଥିବା ଜିନିଷ ଷ୍ଟୋର୍ କରିଦିଏ, ଯାହାଦ୍ୱାରା କି ସିଧା ପ୍ରଭାବ ଆପଣଙ୍କ ଦିନସାରାର କାର୍ଯ୍ୟକ୍ଷମତା ଉପରେ ପଡ଼ିଥାଏ। ଆପଣ ଏହିସବୁ ଜିନିଷକୁ ନିଜଠାରୁ ଦୂର କରି ଆପଣଙ୍କ ଦିନକୁ ଚିନ୍ତାମୁକ୍ତ କରିପାରିବେ। ପ୍ରଥମେ ଏହାକୁ କରିବାକୁ ଟିକେ କଷ୍ଟ ନିଶ୍ଚିନ୍ତ ହେବ, କିନ୍ତୁ ଯଦି ଆପଣଙ୍କ ସଂକଳ୍ପ ଶକ୍ତି ମଜବୁତ ଅଛି, ତେବେ ଏହା ଆପଣ ନିଶ୍ଚିନ୍ତ କରିପାରିବେ। ଥାର୍ଡ଼ ହାବିଟ୍ ଯାହାକୁ ସୁଧାରିବାକୁ ହେବ, ବେଡ଼ରୁ ଉଠିବା ପରେ ନିଜ ବେଡ଼କୁ ସଜାଇ ରଖିବାର ଅଭ୍ୟାସ। ଆଡ଼ମିରାଲ ୱିଲିୟମ ତାଙ୍କର ଏକ ସ୍ପିଚ୍ରେ କହିଥିଲେ, ଯଦି ଆପଣ ଦୁନିଆକୁ ବଦଳାଇବାକୁ ଚାହୁଁଛ, ତେବେ ଆପଣ ନିଜର ଆରମ୍ଭ ନିଜ ବେଡ଼ରୁ କରନ୍ତୁ। ମିଲିଟାରୀରେ ଏହି ଅଭ୍ୟାସ ବିଶେଷ ରୂପେ ଫଲୋ କରାଯାଏ। ଯଦି ଆପଣ ସକାଳର ଆରମ୍ଭ ନିଜ ବେଡ଼୍ ସଜାଇବା ଠାରୁ ଆରମ୍ଭ କରନ୍ତି, ତେବେ ଆପଣଙ୍କ ଜୀବନ ଅନୁଶାସିତ ହେବ। ଆପଣଙ୍କ ବ୍ରେନ୍ ଏହାକୁ ଆକ୍ସେପ୍ଟ କରିବା ପରେ ଭାବିନିଏ ଆଜି ପ୍ରଥମ ଟାସ୍କ କମ୍ପ୍ଲିଟ୍ ହୋଇଗଲା। ଏହାପରେ ଆପଣଙ୍କୁ ସବୁ କାମ କରିବାକୁ ମୋଟିଭେସନ୍ ମିଳିଥାଏ। ହାବିଟ୍ ନମ୍ବର 4, ଚତୁର୍ଥ ଅଭ୍ୟାସ, ଯେମିତି ରାତିରେ ଶୋଇବା ପୂର୍ବରୁ ବ୍ରେନ୍କୁ ସଟ୍ଡାଉନ୍ ଏବଂ ବଡ଼ିକୁ ରିଲାକ୍ସ କରିବା ଜରୁରୀ ଅଟେ, ସେହିପରି ସକାଳୁ ଉଠିବା ପରେ ବ୍ରେନ୍ ଏବଂ ବଡ଼ିକୁ ଦିନସାରାର ପରିଶ୍ରମରେ ଏକାଠି ହେବା ପୂର୍ବରୁ ତିଆରି କରିବା ଜରୁରୀ ଅଟେ। ଏବଂ ଏହା ପାଇଁ ଜରୁରୀ ଅଟେ ସବୁ ସକାଳେ ଫିଜିକାଲି ଏବଂ ମେଣ୍ଟାଲି ଏକ୍ସରସାଇଜ୍, ଯେମିତି ରନିଂ କରିବା, ୟୋଗା କରିବା, ମେଡ଼ିଟେସନ୍ କରିବା, ଜିମ୍ ଯିବା ଇତ୍ୟାଦି, ଯାହାଦ୍ୱାରା ଆପଣଙ୍କୁ ଦିନସାରା କାମ କରିବା ପାଇଁ ଏକ୍ସଟ୍ରା ଏନର୍ଜି ମିଳିଥାଏ ଏବଂ ରାତିରେ ନିଦ ବି ବହୁତ ବଢ଼ିଆ ଆସିଥାଏ। ସବୁଦିନ କୌଣସି ଫିଜିକାଲି ଏକ୍ସରସାଇଜ୍ ଏବଂ ମେଡ଼ିଟେସନ୍ କରିବା ଦ୍ୱାରା ଆପଣ ମାନସିକ ଏବଂ ଶାରୀରିକ ରୂପେ ପଜିଟିଭ୍ ଅନୁଭବ କରିବେ। ଆପଣଙ୍କ ମାଇଣ୍ଡ ଷ୍ଟ୍ରଙ୍ଗ ରହିଥାଏ। ଆପଣ ମୋଟା ହେବାର ରୋଗରୁ ରକ୍ଷା ପାଇଥାନ୍ତି। ଏହି ଚାରୋଟି ମର୍ଣ୍ଣିଂ ହାବିଟ୍ସ ଯାହାକୁ ଯଦି ଆପଣ ଠିକ୍ ଭାବେ କଣ୍ଟ୍ରୋଲ କରିନେବେ, ଆପଣଙ୍କ ଲାଇଫ୍ ଚେଞ୍ଜ ହୋଇଯିବ। ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ଆପଣ ନିଜ ଭିତରେ ଚେଞ୍ଜନେସ୍ ଅନୁଭବ କରିବେ। Thank you friends. ଆପଣ ଶୁଣୁଥାନ୍ତୁ ଆଉଟ୍ ଅଫ୍ ବିଦ୍ୟାଳୟ।
ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।